ପେଟ୍ରୋଲିୟମ ରୁଲ୍ସ ଯାହା ଅଛି ତାକୁ ଷ୍ଟ୍ରିକ୍ଟଲି ଆମେ ଫଲୋ କରିବୁ। ଆଉ ଯେଉଁମାନେ ତା ବିରୁଦ୍ଧରେ ଯିବେ, ନୀତି ବିରୁଦ୍ଧରେ ଯିବେ, ତାଙ୍କ ବିରୁଦ୍ଧରେ ଆକ୍ସନ୍ ନିଆଯିବ। ଏ ରାସ୍ତାଘାଟରେ ଯେଉଁମାନେ ସବୁ ପେଟ୍ରୋଲ ବିକୁଛନ୍ତି ତାଙ୍କ ଉପରେ ମଧ୍ୟ ଆକ୍ସନ୍ ନିଆଯିବ। ସେମାନେ ପ୍ଲାଷ୍ଟିକରେ ଆଉ ରାସ୍ତାଘାଟରେ ବିକିପାରିବେ ନାହିଁ। ତେଣୁ ଏ ଡିସିସନ୍ ଲୋକମାନଙ୍କ ହିତ ପାଇଁ ନିଆଗଲା।
ପ୍ଲାଷ୍ଟିକ ବୋତଲରେ କୌଣସି ଜାଗାରେ ପେଟ୍ରୋଲ ବିକ୍ରି କରାଯିବ ନାହିଁ, କିନ୍ତୁ ପ୍ଲାଷ୍ଟିକ ବୋତଲ ଛଡ଼ା ପେଟ୍ରୋଲିୟମ ରୁଲରେ ଯାହା ପ୍ରେସ୍କ୍ରାଇବ୍ କରାଯାଇଛି ତାର ଅର୍ଥ ଚାଷୀଙ୍କ ପାଇଁ ହେଉ, ମ୍ୟୁନିସିପାଲ କର୍ପୋରେସନ୍ସଙ୍କ ପାଇଁ ହେଉ, ଛୋଟ ଦୋକାନୀ ଯେଉଁମାନେ ଛୋଟ ଜେନେରେଟର ଚଲାଉଛନ୍ତି ପେଟ୍ରୋଲର, ସେମାନେ କେମିତି ପେଟ୍ରୋଲ ନେଇପାରିବେ ତାର ନିୟମ ଯାହା ଦିଆହେଇଛି ପେଟ୍ରୋଲିୟମ ରୁଲ୍ସରେ, ସେ ନିୟମକୁ ପାଳନ କରିକି ପେଟ୍ରୋଲ ଦିଆଯିବ। ବିଲକୁଲ ପେଟ୍ରୋଲ ବୋତଲରେ ଦିଆଯିବ ନାହିଁ ବୋଲି ଯେଉଁ କଥାଟି ଉଠୁଥିଲା ତା ଠିକ୍ ନୁହଁ। ପ୍ଲାଷ୍ଟିକ ବୋଟଲ୍ସରେ ବିଲକୁଲ ଦିଆଯିବ ନାହିଁ, କିନ୍ତୁ ପେଟ୍ରୋଲିୟମ ରୁଲ୍ସକୁ ପାଳନ କରିକି ପେଟ୍ରୋଲିୟମ ଡିଲର୍ସ ସବୁତକ ସେକ୍ଟରର ଖାଉଟିମାନଙ୍କୁ ପେଟ୍ରୋଲ ପ୍ରୋଭାଇଡ଼ କରିବେ।